ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ଗାଲିଚା।
ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓ ଆପଣମାନେ କିପରି ବନେଇ ପାରିବେ ବହୁତ ସହଜରେ ଆଉ ଭିଏନ୍ ଆପ୍ରେ, ତ ମୁଁ କହିବି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଇ ଟାଇପ୍ର ଭିଡ଼ିଓ ବନାଇବେ, ଆପଣଙ୍କୁ କିଛି ଏଇ ଟାଇପ୍ର ସିମ୍ପଲି ଭିଡ଼ିଓଟା ସୁଟିଂ କରିନେବେ। ଯେମିତି ଆପଣ ତଳେ ଦେଖିବାକୁ ମିଳୁଛି ଭିଡ଼ିଓଟା, ତ ସେଇ ଟାଇପ୍ର କିଛି ଭିଡ଼ିଓ ଆପଣମାନେ ଗୋଟେ ଏଠି ବସିକି ଆଉ କ୍ୟାମେରାଟାକୁ ବା ଛିଡ଼ା ହେଇକି ହଉ ଭାଇ ହଉ, କିନ୍ତୁ କ୍ୟାମେରାଟା ଷ୍ଟାଣ୍ଡିଂ ରଖିନେବେ। ତାପରେ ଭଲସେ ଭିଡ଼ିଓଟାକୁ ସୁଟିଂ କରିନେବେ ଏଇ ଟାଇପ୍ର କିଛି, ଆଉ ସ୍କାଏ ଟିକେ ଏଇ ଟାଇପ୍ର ଦେଖିବା ପାଇଁ ରଖିନେବେ। ଓକେ, ତ ରଖିସାରିଲା ପରେ ବର୍ତ୍ତମାନ ଆମେ ଓପନ୍ କରିନେବା ଭିଏନ୍ ଆପ୍, ଯେଉଁଟାକି ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ଡାଉନଲୋଡ଼ କରିନେବେ। ତ ଓପନ୍ କରି ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ସେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଆପଣମାନେ ଏବେ ବହୁତ ସାରା ଭିଡ଼ିଓରେ ଲାଇକ୍ କି କମେଣ୍ଟ ହିଁ କରୁନାହାନ୍ତି। ତ ଅବଶ୍ୟ କମେଣ୍ଟ ହିଁ କରିନିଅନ୍ତୁ କି କେଉଁ ଟାଇପ୍ର ଏଡ଼ିଟିଂ ଟୁଲ୍ ଦେଖିବା ପାଇଁ ଚାହୁଁନ୍ତି, ତା ସହିତ ଲାଇକ୍ ମଧ୍ୟ ଗୋଟେ କରିନେବେ। ଓକେ, ତ ବହୁତ କଷ୍ଟ ଲାଗୁଛି ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଏଠି ମୁଁ ଭିଏନ୍ ଆପ୍ଟି ଓପନ୍ କରିସାରିଛି। ତ ତଳେ ଦେଖିବେ ପ୍ଲସ୍ ଦେଖିବେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ନ୍ୟୁ ପ୍ରୋଜେକ୍ଟର ଅପସନ୍, ସେଠି ମଧ୍ୟ କ୍ଲିକ୍ କରିନେବେ। ଓକେ, ତ ମୁଁ କରିନେଇକି ଗୋଟେ ଯେଉଁ ଭିଡ଼ିଓଟା ଚୁଜ୍ କରିନେଉଛି, ଯେଉଁଟାକୁ ମୁଁ ଏଠି ସୁଟ୍ କରିକି ଅଲରେଡ଼ି ରଖିସାରିଛି। ତ ଦେଖନ୍ତୁ, ଇଏ ହେଉଛି ଅରିଜିନାଲ୍ ଭିଡ଼ିଓ, ଯେଉଁଟା ମୁଁ ଚୁଜ୍ କରିସାରିଛି। ଓକେ, ତ ଏଠି ଆମେ କ'ଣ କରିବା? ଭିଡ଼ିଓଟା ଫାଷ୍ଟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା, ମାନେ ଯେମିତିକି ବଡ଼ିଟା ବ୍ଲାକ୍ କରିବା। ଓକେ, ଏହି ଭିଡ଼ିଓରେ ୟୁଜ୍ ହେଇଥିବା ଯେଉଁ ଅଡ଼ିଓଟାକୁ, ମାନେ ଅରିଜିନାଲ୍ ଅଡ଼ିଓଟାକୁ, ଏଇଟା ମୁଁ ଫାଷ୍ଟ ମ୍ୟୁଟ୍ କରିନେଉଛି। ଓକେ, ତ ମ୍ୟୁଟ୍ କରିସାରିଲା ପରେ ବର୍ତ୍ତମାନ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ ଆମର ଦେଖିବାକୁ ମିଳିବ ଫିଲ୍ଟର ଅପସନ୍, ତାରି ଉପରେ କ୍ଲିକ୍ କରିନେବେ। ପୁଣି ଆଡ଼ଜଷ୍ଟ କଣ୍ଟ୍ରାଷ୍ଟର ଅପସନ୍ ଦେଖିବାକୁ ମିଳିବ, କଣ୍ଟ୍ରାଷ୍ଟ ଗୋଟେ ଏ ଆଡ଼ଜଷ୍ଟ କରିନେବେ। ତ ବଡି ବ୍ଲାକ୍ କରିବା ପାଇଁ ଆପଣ ଏଇଟାକୁ ପୁରା 100 +100 କରିନେବେ। ଓକେ, ତା ସହିତ ସାଚୁରେସନ୍ ଦେଖିବେ, ଚେକ୍ କରିବେ, ତ ମାଇନସ୍ କରିନେବେ। ଓକେ, -100 କରିନେବେ। ତ ଏଇଟା ହେଇଯିବ ଏଇ ଟାଇପ୍ର ହେଇଛି। ତା ସହିତ ଏକ୍ସପୋଜର୍ ମୋତେ ଟିକେ ବଢ଼ିବାର ଅଛି, ଯେମିତିକି ଟିକେ ହାଇଲାଇଟ୍ ଦେଖିବାକୁ ମିଳିବ। ଓକେ, ଏଇ ଟାଇପ୍ର କରିନେଉଛି। ତା ସହିତ ଆପଣ ଦେଖିବେ, ଚେକ୍ ଆଉଟ୍ କରିବେ ଆଉ କ'ଣ ସବୁ କ'ଣ କ'ଣ ଭଲ ଭଲ ଅପସନ୍ ଅଛି। ଓକେ, ତ ଦେଖିବେ, ଚେକ୍ ଆଉଟ୍ କରିନେବେ। ତାପରେ ବର୍ତ୍ତମାନ ସାଡ଼ୋକୁ ଯାଇକି ଟିକେ ମାଇନସ୍। ଓକେ, ତ ଠିକ୍ଠାକ୍ ଅଛି। ଏଇ ଟାଇପ୍ର କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଯେମିତି ରାଇଟ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଆମର ଏଇ ଟାଇପ୍ର ହେଇଯିବ। ଓକେ, ତ ଏତେ ବି ବ୍ଲାକ୍ ହେଲାନି, ତ ଭଲସେ ବ୍ଲାକ୍ କରିନେବେ, ଯେମିତିକି ମାନେ ଯେଉଁ ସୂର୍ଯ୍ୟଙ୍କ ସାଇଡ଼୍ରେ ଯଦି ଆପଣ ମାନେ ସୂର୍ଯ୍ୟ ଫ୍ରଣ୍ଟରେ ରଖି ଯଦି ଭିଡ଼ିଓ ବନେଇବେ, ତ ବ୍ଲାକ୍ ହେଇଯିବ। ଓକେ, ତ ଆମର ଉଦ୍ଦେଶ୍ୟ ନଥିଲା କିନ୍ତୁ ଏଇ ଟାଇପ୍ର କରିବା ପାଇଁ, ତ ହେଇଗଲା। ତ ଦେଖି ନେଉଛି ମୁଁ। ଏଇ ଟାଇପ୍ର ହେଇସାରିଲା ପରେ ଆମେ କ'ଣ କରିବା? ତ ଏଥିରେ ଆମେ ଫଟୋ ଆଡ଼୍ କରିବା, ତା ସହିତ ମ୍ୟୁଜିକ୍ ଆଡ଼୍ କରିବା। ଓକେ, ତ ଫଟୋ ଆଡ଼୍ କରିବା ପୂର୍ବରୁ ଏଠି ପ୍ଲସ୍ ଦେଖିବାକୁ ମିଳିବ ଯେଉଁ ଅଡ଼ିଓ ଅପସନ୍, ସେଠି କ୍ଲିକ୍ କରିନେବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଗୋଟେ ମୁଁ ମ୍ୟୁଜିକ୍ଟାକୁ ଆଡ଼୍ କରିନେଉଛି। ଓକେ, ତ ବର୍ତ୍ତମାନ ଦେଖି ନେଉଛୁ। ତ ଦେଖ, ଏଠି ମୁଁ ଅଡ଼ିଓଟାକୁ ଆଡ଼୍ କରିସାରିଛି, ଯେଉଁଟାକି ବର୍ତ୍ତମାନ ଏଣ୍ଡ ପର୍ଯ୍ୟନ୍ତ ଅଛି। ଓକେ, ତ ବର୍ତ୍ତମାନ ତାକୁ ଆପଣ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ କଟ୍ କରିକି ଏଡ଼ିଟିଂ କରିପାରିବେ ଭଲସେ। ଓକେ, ମାନେ ଯଦି କଟ୍ କରିବା ପାଇଁ ଚାହୁଁନ୍ତି, ତ ମୋତେ କଟ୍ କରିବାର ଥିଲା ଏଇଠୁ ଜଷ୍ଟ। ଓକେ, ଏଇଠି କଟ୍ କରିନେଉଛି ମୁଁ, ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଏଇ ଯେଉଁ ବାକି ପାର୍ଟ ତା ପୂର୍ବରୁ ତ ଡିଲିଟ୍ କରିନେଇକି ଏଇଟାକୁ ପ୍ରେସ୍ କରିକି ଫାଷ୍ଟକୁ ଆଣୁଛି ମୁଁ। ତାପରେ ତା ଯେଉଁ ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିନେଉଛି। ଓକେ, ଏଇଟା ବି କରିନେଉଛି ମୁଁ। କରିସାରିଲା ପରେ ନେକ୍ସଟ ଆମେ ଫଟୋ ଆଡ଼୍ କରିବା। ଫଟୋ ଆଡ଼୍ କରିବା ପାଇଁ ଦେଖିବା ଆମେ ପ୍ଲସ୍, ସେଠି କ୍ଲିକ୍ କରିନେବେ। ତ ଭିଡ଼ିଓ ଆଣ୍ଡ ଫଟୋ ଆସିବ, ସେଠି କ୍ଲିକ୍ କରିନେବେ। ତ ପୁଣି ତା ଉପରେ କ୍ଲିକ୍ କରିସାରିଲା ପରେ ଫଟୋର ଅପସନ୍ ଆସିବ, ଫଟୋରୁ ଗୋଟେ ଫଟୋକୁ ଚୁଜ୍ କରିନେବେ। ତ ଆପଣ ଏଇ ଟାଇପ୍ର ହେଇଛି, ଫଟୋକୁ ଆପଣ ଆଡ଼ଜଷ୍ଟ କରିନେବେ, ମାନେ ଚୁଜ୍ କରିନେବେ ଏଠି। ତ ଚୁଜ୍ କରିସାରିଲା ପରେ ଦେଖିବାକୁ ମିଳେ ଏଇ ଟାଇପ୍ର ହେଇଛି। ତ ଆପଣ ଚାହିଁଲେ ୟାର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତ ଆପଣ ସେଟାକୁ ଇରେଜ୍ କରିପାରିବେ, ଭଲ ହେବ ଏଡ଼ିଟିଂ କରିବା ପାଇଁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ମାନେ ତା ଯେଉଁ ଆମ ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି, ତ ୟା ଫଟୋରେ ମଧ୍ୟ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି, ତ ସେମ୍ ସେମ୍ ମ୍ୟାଚ୍ କରିନେଉଛି। ତ ଏଠି ମୁଁ ଇରେଜ୍ କରିବା ପାଇଁ ପଡ଼ୁନାହିଁ, କିନ୍ତୁ ଆପଣ ଯଦି ଅଲଗା ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ଅଛି ଆଉ ଅନ୍ୟ କୌଣସି ଫଟୋ ୟୁଜ୍ କରୁଛନ୍ତି, ତ ଇରେଜ୍ କରିନେବେ। ଓକେ, ଇଜି ହେବ ଏଡ଼ିଟିଂ କରିବା ପାଇଁ। ତ ଆମେ ନେକ୍ସଟ କ'ଣ କରିବା? ଆକୁ ଜଷ୍ଟ ରୋଟେଟ୍ କରିବାର ଅଛି ମୋତେ। ମିରର ଉପରେ କ୍ଲିକ୍ କରିନେଉଛି, ତାକୁ ବର୍ତ୍ତମାନ ଜୁମ୍ କରିନେଉଛି। ଜୁମ୍ କରିକି ଯେମିତି ରଖିବା ପାଇଁ ରଖିନେବେ। ରଖିସାରିଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଲାଷ୍ଟର ଅପସନ୍ ମାସ୍କ। ମାସ୍କ ଉପରେ କ୍ଲିକ୍ କରିନେବେ, ଲାଇନର୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣ ଆଡ଼ଜଷ୍ଟ କରି ଏଇ ଟାଇପ୍ର ହେଇଛି। ଓକେ, ତ ଲାଇନର୍ ଉପରେ ଆଉ ଥରେ ଚୁଜ୍ କରି ଏଇ ଟାଇପ୍ର ହେଇଯିବ। ତାପରେ ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ, ପୁରା ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଏଇ ଟାଇପ୍ର ହେଇଛି। କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ବ୍ଲେଣ୍ଡିଂ ଦେଖିବାକୁ ମିଳିବ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆପଣ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସେଇ ଟାଇପ୍ର ହେଇଛି। ଫଟୋ ଭଲସେ ଜୁମ୍ କରିନେବେ, ଯେଉଁଟା ଆଡ଼ଜଷ୍ଟ ଯେମିତି କରିବା ପାଇଁ ଚାହୁଁନ୍ତି କରିନେବେ। କି ତ ଏଇ ଟାଇପ୍ର କିଛି ରଖିନେବା। ତ ଆଉ ଟିକେ ମାସ୍କ ଯେଉଁ ରହିଲା, ଆଉ ଟିକେ ଉପରକୁ ଲଗେଇ ନେଲେ ଭଲ ହେବ। କି ଏଇ ଟାଇପ୍ର କିଛି କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର ହେଇସାରିଲା ପରେ ନେକ୍ସଟ ଆମେ କ'ଣ କରିବା? ତ ଆପଣ ଚାହୁଁନ୍ତି ଅଡ଼ିଓର ଯେଉଁ ଲିରିକ୍ସ ଅନୁସାରେ ଯେଉଁ ଲିରିକ୍ସ ଲେଖିକି ଏଠି ଯଦି ବନାଇବା ପାଇଁ ଚାହୁଁନ୍ତି, ତ କ'ଣ କରିବା? ଏଠି ଆମେ ଗୋଟେ ବ୍ଲାକ୍ ପାର୍ଟ ଦେବାର ଅଛି, ଯେଉଁଟାକି ମୁଁ ଏଠି ଆଡ଼୍ କରିନେଉଛି। ତ ଫଟୋ ଉପରେ କ୍ଲିକ୍ କରୁଛି, ମୋର ଫଟୋ ଭିଡ଼ିଓ। ତାପରେ ଫଟୋ ଭିଡ଼ିଓ ଗଲା ପରେ ଆମେ ଏଠି କ'ଣ କରିନେବା? ଗୋଟେ ଇମେଜଟା ଚୁଜ୍ କରିବା, ଯେଉଁଟା ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଇଏ ଗୋଟେ PNG ମୁଁ ଚୁଜ୍ କରିଛି, ତାକୁ ଏଣ୍ଡ ପର୍ଯ୍ୟନ୍ତ କରିନେଉଛି। ଫାଷ୍ଟ କରିସାରିଲା ପରେ ତାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେଉଛି ମୁଁ। ତ ଫିଟ୍ କରିସାରିଲା ପରେ ଏଇ ଟାଇପ୍ର ହେଇଛି। ତ ଆମେ ଜଷ୍ଟ ଗୋଟେ ତଳକୁ ଆଣିବା ଭାରି। ତ ତଳକୁ ଆଣି ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବା ଏଠି। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଆମେ ଏଠି ବ୍ଲାକ୍ ସ୍କ୍ରିନ୍ର ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଚାହିଁଲେ ଏଠି ୟୁଜ୍ କରିପାରିବା। ତ ମସ୍ତ ଲାଗେ ଦେଖିବା ପାଇଁ। ଯେଉଁ ତଳେ ବହୁତ ସାରା ଗ୍ୟାପ୍ ଅଛି, ତ ଆମେ ଏଠି ୟୁଜ୍ କରିପାରିବା। ତ ନହେଲେ ଆପଣ ଏମିତି ସିମ୍ପଲ୍ ଛାଡ଼ିନେବେ, କାରଣ ଆମେ ଅଲରେଡ଼ି ତ ଅଡ଼ିଓ ଆଡ଼୍ କରିସାରିଛେ।
ତ ବର୍ତ୍ତମାନ ଅଡ଼ିଓଟା ମୁଁ ଡିଲିଟ୍ କରିନେଉଛି। ତାପରେ ଅନ୍ୟ କୌଣସି ଗୋଟେ ସ୍ୟାଡ଼୍ ସଙ୍ଗ୍ ହେଉ, ଯେକୌଣସି ସଙ୍ଗର ଲିରିକ୍ସଟାକୁ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ମ୍ୟୁଜିକ୍ ଦେଇକି lyrics black screen lyrics status ଗୋଟେ ଆସିବ ଭାରି। ତ ସେଇଟାକୁ ଆପଣ ୟୁଟ୍ୟୁବ୍ ଡାଉନଲୋଡ଼ କରିନେବେ। ଓକେ, ତ ଡାଉନଲୋଡ଼ କଲା ପରେ ଏଠି କ୍ଲିକ୍ କରିନେବେ, ଫଟୋ ଭିଡ଼ିଓ ଯିବି। ଫଟୋ ଭିଡ଼ିଓ କଲା ପରେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସଟାକୁ ଚୁଜ୍ କରିନେବେ। ତ ମୁଁ ଦେଖିବା ପାଇଁ ଗୋଟେ ଚୁଜ୍ କରିନେଉଛି। ତ ବାସ୍ ଆପଣ ଏଠି ଦୁଇ ପ୍ରକାରର ମାନେ ଏକ୍ସପୋର୍ଟ କରିପାରିବେ ଟାଇପ୍ର ଭିଡ଼ିଓ ଇନଷ୍ଟାଗ୍ରାମ ପାଇଁ। ତ ଯେମିତି ସିମ୍ପଲ୍ ଲେଖି ନେଇକି ଆପଣ ସେଇଟାକୁ ଏକ୍ସପୋର୍ଟ କରିପାରିଥାନ୍ତେ, ନହେଲେ ଆପଣ ଯଦି ଲିରିକ୍ସ ଲେଖିକି ଏଠି ଯଦି ଆଡ଼୍ କରିବା ପାଇଁ ଚାହୁଁନ୍ତି, ଆଡ଼୍ କରିକି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ବି କରିପାରିବେ। ଓକେ, ତ ବର୍ତ୍ତମାନ ଆପଣ ଯେଉଁଟା ଭଲ ଲାଗେ ସେଇଟା କରିନେବେ, ସିମ୍ପଲ୍ ବା ଲିରିକ୍ସ। ଓକେ, ତ ଆପଣ ପୁଣି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ ସ୍କ୍ରିନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ଆଣିକି ଯେଉଁ ଆମେ ଯେଉଁ ଭିଡ଼ିଓଟା ୟୁଜ୍ କରିଛେ ତାକୁ ବର୍ତ୍ତମାନ କ୍ଲିକ୍ କରିନେଇକି ତାକୁ ତଳେ ଏଇ ଟାଇପ୍ରେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତ ଆଡ଼ଜଷ୍ଟ କରିବେ। ତ ବର୍ତ୍ତମାନ ମୁଁ ଦେଖିବା ପାଇଁ ଏଇ ଟାଇପ୍ରେ ଆଡ଼୍ କରିନେଲି, ମସ୍ତ ଲାଗିବ ଦେଖି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ତାକୁ ଆଉ ଜଷ୍ଟ ତଳକୁ ଆଣିବି ମୁଁ। କରିସାରିଲା ପରେ ଏଇଟାକୁ ଏକ୍ସପୋର୍ଟ କରିପାରିବେ। ଓକେ, ତ ଏଠି ଏକ୍ସପୋର୍ଟ ଅପସନ୍ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ, କରିନେବେ। ଓକେ, ତ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଆଉ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସବୁ। ଧନ୍ୟବାଦ।